ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ସୁଭଦ୍ରା ଯୋଗେଇ ଦେବି ଏଥରକ ଜଗା ବଳିଆକୁ ସୁଭଦ୍ରା।
ମା ଚରଣ ତଳେ ମାଲାୟାବତୀ ଆଜ୍ଞା ପ୍ରଣାମ କରୁଛି।
କେମିତି? ହଁ, ଦେଖେ ଦେଖେ।
ମାଙ୍କର ପୂଜା ଅର୍ଚ୍ଚନା ସରିଯାଇଛି। ମାଲାୟାବତୀ ମା ଚରଣ ତଳେ ପ୍ରଣାମ କରିବା ସମୟରେ ଆଜ୍ଞା ହେଲା କଣ? ଗାୟକ ଅଭୟ ସ୍ୱାଇଁ ଲେଖିଦିଅନ୍ତି ଗୋଟାଏ ପଦ ଆଜ୍ଞା।
ଏ ଖୋର୍ଦ୍ଧା ଖୋର୍ଦ୍ଧା।
ମାଲାୟାବତୀ ମାଙ୍କୁ ଡାକୁଛି, ମା ଚରଣ ତଳେ ପ୍ରଣାମ କରୁଛି କେମିତି?
କେମିତି?
ଆରେ ପୁରୋହିତ ସୁତା ଏ ସାରି ପୂଜା ମାତା, ଆରେ ପାରିଜାତ ମୁଣ୍ଡି ଆନନ୍ଦେ, ଆରେ ପାରିଜାତ ମୁଣ୍ଡି ଆନନ୍ଦେ ଭଲା, ପାରିଜାତ ମୁଣ୍ଡି ଆନନ୍ଦେ, ଆରେ ରତି ପ୍ରସାଦ ଜଳଦ ହିମଦ ନତମସ୍ତକ ବିପାଦେ, ଆରେ ଗର୍ଭରେ ଆଜି ଖସନ୍ତେ ସୁମନ ସୁମନ, ଆରେ ଗର୍ଭରେ ଆରେ ଖସନ୍ତେ ଆରେ ସଖୀଙ୍କି ଭାସିଲା ବିଗତ ରାତିରେ ମୁଁ ସଖୀ ଆଉ ଦେଖିଲି ଶୁଭ ସପନ, ଆରେ ଗର୍ଭରେ। ମା ଚରଣ ତଳେ ପ୍ରଣାମ କରିବା ସମୟରେ ଆଜ୍ଞା ଜଗତ ଜନନୀ ମା ଦୁର୍ଗାଙ୍କର ମସ୍ତକରୁ ଏକ ପୁଷ୍ପ ଖସିଲା। ମାଲାୟାବତୀ ସଖୀମାନଙ୍କୁ ଡାକିଲା, କହିଲା, ସଖୀଲୋ,
କଣ?
ମୁଁ ଯୋଉ କଥା ଚିନ୍ତା କରି ମା ଚରଣ ତଳେ ପ୍ରଣାମ କରୁଥିଲି, ସେଇ ସମୟକୁ ମାର ମସ୍ତକରୁ ଆଶୀର୍ବାଦ ପୁଷ୍ପଟା ଖସି ପଡ଼ିଲା। ସଖିଲୋ,
ମାଙ୍କର ଫୁଲ ଖସିଛି ଆଜି।
ତେଣୁ ମୁଁ ଭାବୁଛି ମୋ ସ୍ୱପ୍ନ କଥାଟା ନିଶ୍ଚିତ ଭାବରେ ସତ୍ୟ ହବ।
ହେଲା ତ ହବ କଣ ମ? ତମ କଙ୍କାଳ ଖୋଲିଗଲା।
କପାଳ କହୁନ ଏଇଟା।
ଆଲୋ, ମୁଁ ଆଗ ପଛ ଜାଣୁଛି କିଛି?
ସଖୀମାନେ କହିଲେ, କହିଲେ, ରାଜଜେମା, ତମେ ସ୍ୱପ୍ନ କଣ ଦେଖିଥିଲ?
ମତେ କହୁନ କଣ? ମତେ ଟିକେ କହୁନ, ମୁଁ ତମ ଦିହଳଗା ଖାସି ହଁ, ପାଖେ ପାଖେ ଅଛି।
ଦାସୀ।
ତମେ କଣ ସ୍ୱପ୍ନ ଦେଖିଛ?
ତୁ ଶୁଣିବୁ?
ହଁ।
ମୁଁ କଣ ସ୍ୱପ୍ନ ଦେଖିଥିଲି ଗତ ରାତିରେ?
ମତେ ଖୋଲି କହ।
ମାଲାୟାବତୀ ଆଜ୍ଞା କହିଲା।
କେମିତି କହିଲା?
ଏ ସ୍ୱପ୍ନଟା କଣ? ସଖୀ ଶୁଣୁଛି।
କହ ମତେ ଟିକେ।
ଜିମୂତ ଛିଡା ହେଇକି ଶୁଣୁଛନ୍ତି ଆଜ୍ଞା ଅଧା ରାସ୍ତାରେ।
କହୁନ ମତେ ଟିକେ।
ମାଲାୟାବତୀ କହିଦେଲା, ସଖିଲୋ, ଏ ବିଦ୍ୟାଧର ଚକ୍ରବର୍ତ୍ତୀ, ବିଦ୍ୟାଧର ଚକ୍ରବର୍ତ୍ତୀ, ହେବେ ମୋର ପ୍ରାଣପତି, ହେବେ ମୋର ପ୍ରାଣପତି, ଆଉ ମୂର୍ତ୍ତିମୟୀ ଚଣ୍ଡୀ ମାତା ସପନେ କହି,
କହିଲେ। ସପନେ କହି ଭଲା ସପନେ କହି,
ଆଉ ପୂଜାରେ ହେଲି ସନ୍ତୋଷ,
ଆରେ ପୂଜାରେ ହେଲି ସନ୍ତୋଷ,
ଆଜି ଘେନ ମୋର ଶୁଭାଶିଷ,
ଆରେ ଘେନ ମୋର ଶୁଭାଶିଷ,
ଆଉ ସୁଖେ ତାର ତାତ ତାନ୍ତ କୋଳରେ ରହି,
କୋଳରେ ରହି ଭଲା କୋଳରେ ରହି,
ଆଉ ହେଲେ ମାତା ଅନ୍ତର ଧ୍ୟାନ,
ଆରେ ହେଲେ ମାତା
ଆରେ ହେଲେ ମାତା ଅନ୍ତର ଧ୍ୟାନ,
ଆରେ ହେଲେ ମାତା
ଆରେ ବାମ ବାହୁ ବାମ ଚକ୍ଷୁ ହୁଏ ସ୍ପନ୍ଦନ।
ପାରେ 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 ପାରେ।
ମାଲାୟାବତୀ କହିଦେଲା ଆଜ୍ଞା, କହିଲା, ସଖିଲୋ, ଗଲା ରାତିରେ।
ବୋଲ।
ମା ମତେ ସ୍ୱପ୍ନ ମାଧ୍ୟମରେ କହିଥିଲେ, ପ୍ରତିଦିନ ତୁ ଆସୁଛୁ ଯୋଉଥିପାଇଁ ମତେ ପୂଜା କରିବା ପାଇଁ, ତୋ ମନର ମଣିଷଟା ତତେ ନିଶ୍ଚିତ ଭାବରେ କାଲି ମିଳିଯିବ।
କଣ ମ? ହ୍ୟାଲୋ, ହଁ, ମିଳିବ ତ?
ସେଇ କଥା ଚିନ୍ତା କରି ମା ଚରଣରେ ପ୍ରଣାମ କରିବା ସମୟରେ ମା ମସ୍ତକରୁ ଆଶୀର୍ବାଦ ପୁଷ୍ପଟା ଖସିଲା।
କଣ ହେଇଛି? ତାହେଲେ ଭାଇ
ତେଣୁ ମୁଁ ଭାବୁଛି ବିଦ୍ୟାଧର ଚକ୍ରବର୍ତ୍ତୀ ଜିମୂତବାହନ ନିଶ୍ଚିତ ମୋର ପ୍ରାଣପତି ହେବେ।
ହେଲେ ତ
ମାର ସ୍ୱପ୍ନଟା ଯଦି ସତ୍ୟ ହୁଏ ତେବେ ହେଲେ ଆଜି ମୁଁ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାମୀ ରୂପରେ ବନସ୍ତରେ ପାଇପାରିବି। ସମସ୍ତ ସଖୀମାନେ ଶୁଣିଲେ ଆଜ୍ଞା, କହିଲେ ଭଲ କଥା ହେଲା, ତମେ ତ ଭଲ କଥା କହୁଛ। ଏ କଥା ଶୁଣି ଆଜ୍ଞା ସମସ୍ତ ସଖୀମାନେ ରାଜକୁମାରୀ ଇଏ ମଳୟାବତୀକୁ ଥଟ୍ଟା କରିବାରେ ଲାଗିଲେ।
ହେଇଠି
ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ ଲେଖିଲେ,
କୋଉ ପାଠ ଖୋଲି
ଦୁଆରୀ ଖାଦିରେ ଆଜ୍ଞା ଗୋଟାଏ ଚୌପଦୀ। ସଖୀମାନେ ମଳୟାବତୀ କଣ କହୁଛନ୍ତି?
କଣ କହିଲେ?
କହିଲେ, ଏ ସଖୀ, ସଖିଲ, ଆରେ ସରସୀ ନୟନା, ଏ ସରସୀ ନୟନା, ଆଉ କାହିଁକି ଦୁଃଖ ସରସୀ, ହେ ଆଉ କାହିଁକି ଦୁଃଖ, ଆଉ ଅନ୍ଧକାର ଦୂରେଇ ଯାଉଛି,
କହିଲେ କହ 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 ମତେ। ଅନ୍ଧକାର ଦୂରେଇ ଯାଉଛି,
ଆଉ ଅନ୍ଧକାର ଦୂରେଇ ଯାଉଛି,
ଅନ୍ଧକାର ଦୂରେଇ ଯାଉଛି।
ଏ ପାଇବୁ ଅଚିରେ ଦାମ୍ପତ୍ୟ ସୁଖ ସରସୀ ନୟନା। ଦୁଆରୀ ନାଚୁଥିଲା ନା କଣ ମନେ ପଡିଯାଉଛି।
ହଁ ହଁ, ନାଚ ଥିଲା ତ ମନେ ପଡିଗଲା।
ଆଉ ସଖୀମାନେ କହିଲେ ରାଜଜେମା, ଜିମୂତବାହନକୁ ସ୍ୱାମୀ ରୂପରେ ପାଇଲେ, ଏଣିକି ତମ ପାଇଁ କି ଅମାବାସ୍ୟାର ଅନ୍ଧକାର ରାତିଟା ଦୂରେଇ ଯିବ, ଇଏ ପୂର୍ଣ୍ଣିମାର ଚାନ୍ଦ ହୋଇବ।
କଣ ହବ ମା? ଦୂରେଇ ଯିବ।
ସଖିଲ, ତତେ କଣ କରିବାକୁ ପଡିବ ଜାଣିଛୁ?
ମତେ କହୁନ ଟିକେ।
ଆରେ ମୁକୁଳିତ ହେଲେ ସୁମନ ମଧୁବ୍ରତ ଦେବ ଚୁମ୍ବନ, ମୁକୁଳିତ ହେଲେ ସୁମନ ମଧୁବ୍ରତ ଦେବ ଚୁମ୍ବନ, ଏ ନାହିଁ ନାହିଁ କଲେ ମନା କି ମାନିବ, ନାହିଁ ନାହିଁ କଲେ ମନା କି ମାନିବ। ସଖିଲ, ଏ ବସନେ ଘୋଡ଼ାଇ ରଖିଲେ ମୁଖ, ହେ ଆଉ କାହିଁକି ଦୁଃଖ, ଆଉ କହିଲେ ହେ ରାଜଜେମା,
ହଁ,
ଇଏ ଜିମୂତବାହନକୁ ଯେତେବେଳେ ସ୍ୱାମୀ ରୂପରେ ପାଇବ ତମକୁ ଆଉ ସମୟ ମିଳିବନି, ଆଜିଠାରୁ ସଜ ହବାକୁ ପଡିବ।
କଣ ହବ? ଆଉ କଣ କରିବି? ସଜ ହେବି?
ସଖିଲ, ଏ ବିଦ୍ୟାଧର ରସିକ ରାଜା ପାଇଁ ହୁଅ ଆଜିଠୁ ସଜ।
କେମିତି ବା?
ଆହା ବିଦ୍ୟାଧର ରସିକ ରାଜା ପାଇଁ ହୁଅ ଆଜିଠୁ ସଜ। ସଖିଲ, ଆଜିଠୁ ଯଦି ସଜ ନ ହବୁ ବିବାହର ପରେ ଏ ବେଳ ନ ପାଇବୁ ବିରତି ହୋଇବୁ, ଆଉ ବେଳ ନ ପାଇବୁ ବିରତି ହୋଇବୁ।
କଣ ହବ? କଣ ହବ?
ଆରେ କଥା ମାନ କହେ ମିଶି ମୂର୍ଖ ସରସୀ ହେ। ଆଉ ସଖୀମାନେ ଆଜ୍ଞା କଥୋପକଥନ ହଉଛନ୍ତି।
ହ୍ୟାଲୋ,
ଜିମୂତବାହନଙ୍କର ନାମରେ କଥା ହବା ସମୟରେ ବନସ୍ତରୁ ଫଳ ତୋଳି ତୋଳି ଏ ରାସ୍ତା ଦେଇ ଯିବା ସମୟରେ ଜିମୂତବାହନ କର୍ଣ୍ଣଗୋଚର ହେଲା, ନାରୀମାନେ ମୋ ନାମରେ କଥା ହେବାର କାରଣଟା କଣ? ଏଇ ରାସ୍ତା ଦେଇ ସେମାନେ ଆସିବେ, ମୁଁ ଏଇଠି ଛିଡା ହେବି, ନିଶ୍ଚିତ ଭାବରେ ଜାଣିପାରିବେ ଏମାନେ କିଏ ସେ, ଏମାନଙ୍କୁ ମୁଁ ଚିହ୍ନିନି, ଏମାନେ ମତେ ଜାଣିନାହାନ୍ତି, ମୋ ନାମରେ ଏମିତି କଥୋପକଥନ ହବାର କାରଣଟା କଣ ହେଇପାରେ? ଏ କଥାକୁ ଚିନ୍ତା କରି ଆଜ୍ଞା ରାସ୍ତା ମଝିରେ ଛିଡା ହେଲା ଜିମୂତବାହନ। ସଖୀମାନଙ୍କର ଗହଣରେ ମଳୟାବତୀ ଆଜ୍ଞା ମନ୍ଦିର ଭିତରୁ ନିଜ ରାଜ୍ୟକୁ ଫେରୁଛି। ଫେରିବା ସମୟରେ ରାସ୍ତା ଉପରେ ଜିମୂତବାହନ ଛିଡା ହେଇଛନ୍ତି। ଯେତେବେଳେ ମଳୟାବତୀ ଫେରି ଆସୁଛି, ଜିମୂତବାହନ ଦେଖିଲେ ଇଏ କିଏ ସେ?
ଦେଖିଲେ ଦେଖିଲେ କିଏ ସେ?
ଏ କଣ ଘଟଣା? ଆଜି ନାରୀ ନାରୀ ଗନ୍ଧ ଶୁଭୁଛି,
ହଁ ହଁ, ଶୁଭୁଛି।
ମୋ ଆଖିକି ଶୁଭୁଛି, କାହାକୁ ଦେଖାଯାଉନି।
ଆଉ
ହେଇଟି ରେ କଣ ନାରୀ?
ଜିମୂତବାହନ ମଳୟାବତୀକୁ ଦେଖି ଆଜ୍ଞା ମନ ଭିତରେ ବିଚାର କରୁଛନ୍ତି,
ହଁ, କଣ ଭାବନା?
ଭାବୁଛନ୍ତି ଜିମୂତବାହନ, ଏ ସଖୀମାନଙ୍କର ଗହଣରେ ଇଏ ସୁନ୍ଦରୀଟା ଯୋଉ ଆସୁଛି, ଏ ସୁନ୍ଦରୀଟା ବୋଧ ହୁଏ କେଉଁ ଦେଶର ରାଜକୁମାରୀ ହେଇଥିବ।
ଆଚ୍ଛା ଆଚ୍ଛା ଆଚ୍ଛା। କେମିତି ଆସୁଛି? ଆଚ୍ଛା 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 ଆଚ୍ଛା।
କାହିଁକି ଆଜ୍ଞା?
କାହିଁକି?
ସଖୀ ମେଳେ ରାଜ ଜେନା, ତତେ କଣ ଦେଖାଯାଉନି ନା କଣ?
ହଁ, ମୋ ଆଖିରେ କଣ ଲେଖା ହେଇଛି?
କଣ ଲେଖା ଚୂନ କୁହା।
ଆରେ ସଖୀ ମେଳେ ରାଜ ଜେନା ହୋଇଛି ଠିଆରେ, ସଖୀ ମେଳେ ରାଜ ଜେନା ହୋଇଛି ଠିଆରେ, ତାରା ଗଣ ମଧ୍ୟେ ଯେହ୍ନେ, ଆରେ ତାରା ଗଣ ମଧ୍ୟେ ଯେହ୍ନେ, ଆଉ ଚାନ୍ଦ ଉଦିଆରେ, ସଖୀ ମେଳେ ରାଜ ଜେନା ହୋଇଛି। ଏ ସଖୀ ମାନଙ୍କର ମେଳରେ ଏ ଯୋଉ ସୁନ୍ଦରୀଟା ଅଛି, ଇଏ ବୋଧ ହୁଏ କେଉଁ ଦେଶର ରାଜକୁମାରୀ ହେଇଥିବ।
ଆଚ୍ଛା ଆଚ୍ଛା ଆଚ୍ଛା
କାହିଁକି ଆଜ୍ଞା? ତାରାଗଣ ମଧ୍ୟ ଯେମିତି ଚାନ୍ଦ ଉଦିଆ, ଆକାଶରେ ତାରାମାନଙ୍କର ଭିତରେ ଚନ୍ଦ୍ର ଯେମିତି ଶୋଭା ପାଆନ୍ତି, ଏ ଅନ୍ୟ ସଖୀମାନେ ଯଦି ହୁଅନ୍ତି ଗୋଟିଏ ଗୋଟିଏ ତାରା, ଏ ସୁନ୍ଦରୀଟା ହଉଛି ଆକାଶରେ ଶୋଭା ପାଉଥିବା ଚନ୍ଦ୍ର ସହିତ ସମାନ।
ଆଚ୍ଛା ଆଚ୍ଛା ଆଚ୍ଛା। ବେଶ ବେଶ ବେଶ।
ଏ ସୁନ୍ଦରୀ କରିଛି କଣ? ଆରେ ଓଟାରି ବାନ୍ଧିଛି ଯୁଡା, ସେବତୀ ମଲି ପାଖୁଡା।
ଚାରି ବାନ୍ଧିଛି ଚୂଡ଼ା,
ଆରେ ଓଟାରି ବାନ୍ଧିଛି ଯୁଡା, ସେବତୀ ମଲି ପାଖୁଡା,
ଚାରି ବାନ୍ଧିଛି ଚୂଡ଼ା,
ତହିକି ହୋଇଛି ବେଢା, ଆଉ କେତକି କିଆରେ ସଖୀ ମେଳେ ହୋଇଛି ଠିଆରେ। ମାଲାୟାବତୀ ପହଞ୍ଚିଗଲା ଆଜ୍ଞା ପାଖରେ।
ଯେତେ ଭାବିବି ହେଲେ କି ଭାବି ଭାବି ମୋ ମୁଣ୍ଡ ବ୍ଲଡ ପ୍ରେସର ହେଇଯିବ। ଦେଖିବା ତାଙ୍କ ଆଡ଼େ ଯିବା।
ବାଙ୍କା ଦାସ ଲେଖିଲେ ଆଜ୍ଞା ଚୌପଦୀ। ମାଲାୟାବତୀ ଛିଡା ହେଇଛି, ଜିମୂତବାହନ ଦେଖି ଭାବୁଛନ୍ତି ଚୌପଦୀ ଗୋଟାଏ ପଣିକିଆ ଖଣ୍ଡାରେ ଗୋଟାଏ ଚୌପଦୀ।
କି ସୁନ୍ଦରୀ
ବସ ତୁ, ଜମା ଅଡୁଆ ତୋଡ଼ା କରିନି, ବସ, ତୋ ରୋଲ ଏଇନା ପଡିନି, ବସ।
ନା, କେମିତି ସୁନ୍ଦରୀ। ହଉ ହଉ ହଉ, ବସ।
ଉଠି ପଡିଲା ଆଗୁଆ, କଣ ଶୋଭା।
କଣ ଶୋଭା, ତାକୁ ଗାଁ ଛାଡ଼ିକି ଆଇଛି।
ତାପରେ ତୁ ଏମିତି ଫୁଟଉଛୁ, ଗଞ୍ଜା ଏମିତି ଫୁଟଉନଥିବ।
ଆରେ କୁକୁଡ଼ା ଫୁଟିବ କରିବ।
ଆଜ୍ଞା ବାଙ୍କା ଦାସ ଲେଖିଲେ ଚୌପଦୀ, ଜିମୂତବାହନ ଦେଖି ଭାବୁଛନ୍ତି, ଆରେ ଦୁଇ କେ ଦୁଇ ବଦନା, ଇଏ ଦୁଇ କେ ଦୁଇ ବଦନା ଚାହିଁଦେଲା ରେ, ଦୁଇ କେ ଦୁଇ ବଦନା ଚାହିଁଦେଲା ରେ, ଦୁଇ ଦୁଗୁଣେ ଚାରି ହୁଦୁ ଆଉ ହରି ନେଲା ରେ, ଦୁଇ କେ ଦୁଇ ବଦନା। ଜିମୂତବାହନ ଦେଖିଲେ ଦୁଇ କେ ଦୁଇ ବଦନା ଚାହିଁଦେଲା ରେ, ଦୁଇ କେ ଦୁଇ ସତ୍ୟବା ଏ ଚନ୍ଦ୍ର ବଦନା ମତେ ଚାହିଁ ଦଉଛି କି?
କଣ ଟିକେ
ଏ ସୁନ୍ଦରୀ ମତେ ଚାହିଁବା ମାତ୍ରେ ଦୁଇ ଦୁଗୁଣେ ଚାରି ହୃଦୁ ହରି ନେଲା।
କଣ ହଉଛି? ଚାରିଟା ହୁଳ
ଦୁଇ ଦୁଗୁଣେ ଆଜ୍ଞା ଚାରି, ହୃଦୟରୁ ଏ ସୁନ୍ଦରୀ ମତେ ଦେଖିବା ମାତ୍ରେ ଚାରିଟା ଜିନିଷ ମୋ ଠାରୁ ହରଣ ହେଇଯାଉଛି। କଣ? ଜ୍ଞାନ, ବିବେକ, ଧୈର୍ଯ୍ୟ, ଲଜ୍ଜା। ଏ ସୁନ୍ଦରୀ ମତେ ଦେଖିବା ମାତ୍ରେ, ମତେ ଚାହିଁବା ମାତ୍ରେ ଏ ଚାରିଟା ଜିନିଷ ସତେ କଣ ମୋ ଠାରୁ ହରଣ ହେଇଯାଉଛି କି?
ମାନେ କେତେ କରେଣ୍ଟ ଅଛି ତାର?
ଦୁଇ କେ ଦୁଇ ଦୁଗୁଣେ, ଇଏ ଦୁଇ ତିରିକି ଛଅ ଶିର ପିଆର ସାର, ଆଉ ଦୁଇ ତିରିକି ଛଅ ଶିର ପିଆର ସାର, ଆରେ ବିନ୍ଧି ବାରମ୍ବାର ମତେ ଆଉ ଦଗ୍ଧ କଲା ରେ, ଦୁଇ କେ ଦୁଇ ବଦନା।
ହଁ ହଁ।
ଦୁଇ ତିରିକି ଛଅ ଶିର ପିଅର ଇରି ସର, ଦୁଇ ତିରିକି ଛଅ ଆଜ୍ଞା ପିଅର ବୋଲନ୍ତେ ଛଅଟା ଶିର କାହାର ନା କାର୍ତ୍ତିକେୟଙ୍କର। କାର୍ତ୍ତିକେୟଙ୍କର ପିଅର ପିତା ହେଲେ ଶିବ, ଶିବଙ୍କର ଐରି ଶତ୍ରୁ ହଉଛି କିଏ ନା କନ୍ଦର୍ପ। ଏ ସୁନ୍ଦରୀ କି ଦେଖିବା ମାତ୍ରେ କନ୍ଦର୍ପ ତାର ଫୁଲ ସର ଗୁଡାକ ପ୍ରହାର କରି ମୋର ହୃଦୟକୁ ଦଗ୍ଧୀଭୂତ କରିଦଉଛି କି? ଦୁଇ ତିରିକି ଛଅ ଶିର ପିଅର ଐରି ସର ବିନ୍ଧି ବାରମ୍ବାର ମତେ ଦଗ୍ଧ କଲା। ଦୁଇ ଚଉକି ଆଠ ନୟନ ଘଟାଇଛି ଏହି ସ୍ଥାନ, ଦୁଇ ଚଉକି ଆଠ ନୟନ ଘଟାଇଛି ଏହି ସ୍ଥାନ, ଆଉ ଦୁଇ ପଞ୍ଚା ଦଶା ଯୋଗ ହଉ ଆସି ହେଲା ରେ, ଦୁଇ କେ ଦୁଇ, ହଁ ଦୁଇ ଚଉକୁ ଆଠ ନୟନ ଘଟାଇଛି ଏହି ସ୍ଥାନ।
ଆଠ ନୟ।
ଚାରିଟା ମୁଣ୍ଡରେ ଆଠଟା ନୟନ, ଆଠଟା ଆଖି ଆଜ୍ଞା ବ୍ରହ୍ମାଙ୍କର।
ବ୍ରହ୍ମା।
ସତେ ଅବା ବେଦବର ବ୍ରହ୍ମା ଏ ସୁନ୍ଦରୀ ପାଖରେ ମତେ ଆଣିକି ଘଟେଇ ଦେଲେ କି?
ଆଚ୍ଛା ଆଚ୍ଛା ଆଚ୍ଛା।
ଦୁଇ ପଞ୍ଚା ଦଶା ଯୋଗ ଆସିଗଲା ରେ।
ଦଶ କହିଲା।
ଏ ସୁନ୍ଦରୀ କି ଦେଖିଲି ମୁଁ ଆଜି। ଦୁଇ ପଞ୍ଚା ଆଜ୍ଞା 10। ଆଜିଠାରୁ ଏ ସୁନ୍ଦରୀ କି ଦେଖି ମତେ ଦଶା ପଡ଼ିଲା, ମୁଁ ଝୁରି ଝୁରି ମରିବି। ଦୁଇ ପଞ୍ଚା ଗଲା, ଦୁଇ ସମନ୍ୱୟରେ ଧନ ପାଇଲା ପରି ମୋ ମନ। ଦୁଇ ସତା 14 ପୁର ଆଉ ଛିଛି ହେଲା ରେ। ଦୁଇ କେ ଦୁଇ ଚାହିଁଦେଲା ରେ। ଦୁଇ ଷୋହଳ 12। ଏ ସୁନ୍ଦରୀ କି ଦେଖିଲେ 12 ମଣ୍ଡଳରେ ଧନ ପାଇଲା ଭଳିଆ ଆଜି ମୋର ମନ ଲାଗୁଛି।
ଆଚ୍ଛା।
ଦୁଇ ସତା 14 ପୁର ଛି ଛି ହେଲା। ଏ ସୁନ୍ଦରୀ କି ଦେଖି 14 ଭୁବନ ମୋ ନିକଟରେ ତୁଚ୍ଛ ମଣୁଛି।
ବାପରେ।
ଦୁଇ ଅସ୍ନା ବୟସୀ ମୋର ହେବ ଯେବେ ଗଳାହାର, ଆଉ ନିଶିଦିନ ନେଉଥିବି ଆଉ ଭାବ ଭୋଳାରେ। ଦୁଇ କେ ଦୁଇ, ଦୁଇ ଅସ୍ନା 16। ଏ 16 ବୟସୀ ବାଳା ଯଦି ମୋର ଗଳାର ହାର ହବ, ମୋର ପତ୍ନୀ ହବ, ଦିନ ରାତି ମତେ କିଛି ଜଣା ପଡିବନି।
ନାଇଁ।
ଦୁଇ ନୂଆ 18 ହେଜ ମାସ ଫଳ ଆଉ ରଜ। ଦୁଇ ନୂଆ 18 ହେଜ ମାସ ଫଳ ଆଉ ରଜ। ଦୁଇ ଦଶା ଖାଇବା ଯୋଗ ଆଉ ଆସି ହେଲା ରେ। ଦୁଇ କେ ଦୁଇ ବାଙ୍କାଳ ସାଙ୍ଗରେ ଚୌପଦୀ ଗଲା ଆଜ୍ଞା। ଭାବୁଛନ୍ତି ଜିମୂତବାହନ, କିନ୍ତୁ ମାଲାୟାବତୀ ଜିମୂତବାହନକୁ ଦେଖି ଭାବୁଛି।
ଭାବନା। କଣ ଭାବିଲା?
ନଟବର ଧଳ ଲେଖିଲେ ଚୌପଦୀ।
ରପଡ଼ା କବି, ରପଡ଼ା କବି ନଟକ।
ଏଇ ପଣିକିଆ ଖଣ୍ଡା।
ହଁ, କେମିତି?
ବାଙ୍କାଳ ସାଙ୍ଗର ଦୁଇକ ପଣିକିଆଟା ଆଜ୍ଞା ଗଲା। ନଟବର ଧଳ ଲେଖିବେ ଏକକ ଠାରୁ ଦଶକ ପର୍ଯ୍ୟନ୍ତ ପଣିକିଆ ଖଣ୍ଡାରେ ଚୌପଦୀ ମାଲାୟାବତୀ ଜିମୂତବାହନକୁ ଦେଖି ଭାବୁଛି।
କେମିତି ଭାବନା?
କେମିତି ଭାବନା ଆଜ୍ଞା? ଏ ପ୍ରିୟ ସଖୀରେ, ଆରେ ଏକକେ ଏକ ଥିବେ କୋଟିକେ ପ୍ରିୟ, ଆରେ ପ୍ରିୟ, ଆରେ ଦୁଇ ଦୁଗୁଣେ ଲପନ ସର୍ଜିଛି କେତେ କାରକେ, ସର୍ଜିଛି କେ ସଖୀରେ, ଏକକେ ଏକ ଥିବ। ମାଲାୟାବତୀ କହୁଛି, ସଖିଲ, ଏ ପ୍ରିୟ ସଖୀ, ଏକକେ ଏକ ଥିବ କୋଟିକେ ସୃଷ୍ଟିକେ ଏକ। ଏ ସଂସାର ଭିତରେ ଆଜ୍ଞା ଯଦି କୋଟିଏ ପୁରୁଷ ଥାନ୍ତି, କୋଟିଏ ପୁରୁଷ ମାନଙ୍କ ଭିତରେ ମାଲାୟାବତୀ କହୁଛି, ଇଏ କେବଳ ଜଣେ ଗୋଟିଏ ସୁନ୍ଦର ପୁରୁଷ ମୋ ଆଖିକି ଦେଖାଯାଉଛନ୍ତି। ଦୁଇ ଦୁଗୁଣେ ଲପନ ସର୍ଜିଛି କେତେ କାଳ, ଦୁଇ ଦୁଗୁଣେ ଆଜ୍ଞା ଚାରି, ଲପନ ମୁଖ, ଚାରି ମୁଖରେ ବେଦବର ବ୍ରହ୍ମା କେତେ ଯୁଗ ବସି ଏଭଳି ସୁନ୍ଦର ପୁରୁଷଙ୍କୁ ଗଢିଛନ୍ତି କି?
ହଁ, ଲକ୍ଷ୍ୟ।
ଏକ କେ ଦୁଇ ଦୁଗୁଣେ ତିନି ତିରିକି, ତିନି ତିରିକି ଖଚର ଜ୍ୟୋତି ନିର୍ମିତ ଶରୀର, ଚାରି ଚଉକରେ ସମ ଆଉ ନହିବ ଶଶିକେ ପ୍ରିୟ।
ହଁ, ଖଚର।
ତିନି ତିରିକି ଖଚର, ଖଚର ବୋଲନ୍ତି ଆଜ୍ଞା ଗ୍ରହ, ତିନି ତିରିକି ହେଲା ନଅ, ସତ୍ୟ ବା ନବଗ୍ରହଙ୍କର ଶରୀର ରୂପ ତାଙ୍କୁ ଦେଖିବା ମାତ୍ରେ
ରେ
ମୋ ନିକଟରେ ନିନ୍ଦା କରୁଛି।
ସାମାନ୍ୟ। ହଁ,
ନବଗ୍ରହଙ୍କର ରୂପ ମଧ୍ୟ ଆଙ୍କ ସହିତ ସମାନ ହବନି।
ତୁଳନା ହବନି।
ଚାରି ଚୌକରେ ସମ ନହିବ ଶଶିକେ। 16 କଳାରେ ଯଦି ଆକାଶରେ ଚନ୍ଦ୍ର ଉଦୟ ହୁଅନ୍ତି, ୟାଙ୍କ ସହିତ ସମାନ ହେଇପାରିବନି।
ହରି ହରିଆ ଯୁବକ।
ପାଞ୍ଚ ପଞ୍ଚା, ପାଞ୍ଚ ପଞ୍ଚମ ପ୍ରକୃତି ଦେଖି ନା ଧରନ୍ତି ଧୃତି, ପାଞ୍ଚ ପଞ୍ଚମ ପ୍ରକୃତି ଦେଖି ନ ଧରନ୍ତି ଧୃତି, ଛଅ ସହସ ଧରା ନାଗର ଯୁବା ଗଣକେ ସଖୀରେ। ପାଞ୍ଚ ପଞ୍ଚମ ପ୍ରକୃତି, ପାଞ୍ଚ ପଞ୍ଚା ଆଜ୍ଞା 25।
5 5 25, 25, 25।
ତାଙ୍କୁ ଦେଖି ମୋ 25 ପ୍ରକୃତି ଆଉ ଥୟ ଧରିକି ରହୁନି।
ହାର ମାନିଯିବ। ନା।
ଛଅ ଷୋହକ 36, 36 ପାଟକରେ ଯଦି ରାଜା ମହାରାଜା ମାନେ ଥାନ୍ତି, ତାଙ୍କ ସହିତ ଏଭଳି ସୁନ୍ଦର କେହି ହେଇନଥିବେ।
ନା, ହାର ମାନିଯିବେ।
ମାଲାୟାବତୀ ଭାବୁଛି, ସାତ ଶତ ସମୀରଣ ତେଜି ଯିବ ପରାଣ, ଆଠ ବନ୍ଧେ ପ୍ରୀତି ନ କଲେ ୟାଙ୍କ ସଙ୍ଗକେ ସଖୀରେ।
ଯିବ ଏ ପରାଣ। 7 ସତା
49।
8 ଅସ୍ନା ବନ୍ଧ ପ୍ରୀତି, 8 ଅସ୍ନା ହେଲା 64।
8 64। 64।
ୟାଙ୍କ ସହିତରେ 64 ବନ୍ଧନରେ ଯଦି ପ୍ରୀତି ଅର୍ଜନ ନ କରେ, ମୋର ଅଙ୍ଗରୁ 49 ପବନ ଚାଲିଯିବ, ମୁଁ ମରିଯିବି।
64। ମରିଯିବି।
ନନୁଆନା ଥଇରେ ଦର୍ପକୁ ଦଳନ କରି ଦଶ ଦଶରେ ଛତ୍ରୀ ନଟବର ଲେଖେ ସଖୀରେ। ଜିମୂତବାହନ ମଳୟାବତୀକୁ ଦେଖି ଭାବୁଛି ଆଜ୍ଞା, ମଳୟାବତୀ ଜିମୂତବାହନକୁ ଦେଖି ଭାବୁଛି। ମଳୟାବତୀ ବିଚାର କଲା, ମା ମତେ ସ୍ୱପ୍ନ ମାଧ୍ୟମରେ କହିଥିଲା ଆଜି ମୋର ମନର ମଣିଷ ମତେ ନିଶ୍ଚିତ ଭାବରେ ଜଙ୍ଗଲରେ ମିଳିବେ। କିନ୍ତୁ ସଖିଲ ଗୋଟେ କାମ କରିବୁ, ମୋର ମନ କହୁଛି ମାର ଆଶୀର୍ବାଦଟା ମୋ ଉପରେ ନିଶ୍ଚିତ ଭାବରେ ଅଛି। ଇଏ ବୋଧେ ସେଇ ଜିମୂତବାହନକୁ ଟିକେ ପାଖକୁ ଯା, ଦେଖିବୁ ତାଙ୍କର ଅଙ୍ଗରେ କିଛି ଚିହ୍ନ ଥିବ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।